ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ଜୟ କିଷାନ ଆନ୍ଦୋଳନ ତରଫରୁ ଆମେ ବରଗଡ଼ ଗାନ୍ଧୀ ଛକରେ ଗୋଟେ ଧାରଣା କାର୍ଯ୍ୟକ୍ରମରେ ବସିଛୁଁ। ଆମର ଉଦ୍ଦେଶ୍ୟ ଏଇଟା ଯେ ଆସନ୍ତାକାଲି ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଶ୍ରୀମାନ ମୋହନ ଚରଣ ମାଝୀ ସୋହେଲା ଗସ୍ତରେ ଆସୁଛନ୍। ସେମାନେ ସୋହେଲାରେ ଚାଷୀମାନଙ୍କୁ 800 ଟଙ୍କା ଇନପୁଟ୍ ସବସିଡ଼ି ଘୋଷଣା କରିବେ ଓ ଚାଷୀମାନଙ୍କୁ ଦେବେ। ଆମେ ମୋହନ ମାଝୀଙ୍କୁ 800 ଟଙ୍କା ଦେବାରେ ଧନ୍ୟବାଦ ଦେଉଛୁ, ସ୍ୱାଗତ କରୁଛୁ। କିନ୍ତୁ ଓଡ଼ିଶାରେ ସେ ଯେନ୍ କେତେଟା ଘୋଷଣା କରିଥିଲେ ଯେ ମାର୍କେଟ ମାନକେ ଦଲାଲ ରାଜ ନାଇଁ ଚଲେ, ମାର୍କେଟ ମାନକେ ଚାଷୀମାନେ ଆନିକରି ବିକବେ, ମାର୍କେଟରେ କୌଣସି ପ୍ରକାର କଟନୀ ଛଟନୀ ନାଇଁ ହୁଏ। କିନ୍ତୁ ଏଇ ଯେନ୍ 20 ତାରିଖରୁ ବରଗଡ଼ ଜିଲ୍ଲାରେ ମାର୍କେଟ ଖୋଲିଲାନ, ଆଜି ନଭେମ୍ବର 7 ତାରିଖ, ଇ ଦିନ ଭିତରେ ଆମେ ମାର୍କେଟ ଆଡ଼େ ଦେଖୁଛୁଁ ଯେ ସେମାନେ କଟନୀ ଛଟନୀ ତ ନାଇଁ କରୁ ବୋଲି କହିଥିଲେ, କିନ୍ତୁ ଯେନ୍ ଗୋଟେ ଗ୍ରେନ୍ ଆନାଲାଇଜର ମେସିନ୍ ଆନିଛନ୍, ଯେନ୍ଟା ଧାନର ଗୋଟେ ସ୍କାନ୍ କରୁଛେ, ସେ ପ୍ରକାର ମେସିନ୍ ଆଣିଲା ପରେ ଚାଷୀମାନେ ଏଇ ଅଞ୍ଚଳର ଗୋଟେ ଭୟଭୀତ ହେଇକରି ଅଛନ୍। ଆଉ ସେ ମେସିନ୍ଟା ସବୁ ଧାନକେ ପ୍ରାୟ ନନ୍ ଏଫ୍ଏକ୍ୟୁ ପ୍ରମାଣିତ କରିଦେଉଛେ। ଆମେ ଦେଖିଛୁଁ, ଭାରତବର୍ଷର କୌଣସି ରାଜ୍ୟରେ କୌଣସି ମାର୍କେଟ ୟାର୍ଡ଼ରେ ଗ୍ରେନ୍ ଆନାଲାଇଜର ମେସିନ୍ ନାଇଁନ। ଓଡ଼ିଶାରେ ଭାରତବର୍ଷରେ ପ୍ରଥମ କରିକରି ମୋହନ ମାଝୀ ସରକାର ସେ ପ୍ରକାର ଗ୍ରେନ୍ ଆନାଲାଇଜର ମେସିନ୍, ଡିଜିଟାଲ ମେସିନ୍ର ପ୍ରଚଳନ କରିଛନ୍। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରୁଛୁଁ ଯେ କାଲି ଯେନ୍ ସୋହେଲାକେ ସେ ଆସୁଛନ୍, ସୋହେଲାରେ 800 ଟଙ୍କା ଘୋଷଣା କରବାର ସାଙ୍ଗେ ସାଙ୍ଗେ ଇ କଥା ବି ଘୋଷଣା କରୁନ୍ ଯେ ଗ୍ରେନ୍ ଆନାଲାଇଜର ମେସିନ୍ ଲଗା ନାଇଁ ଯାଏ। ଆମର ଅଞ୍ଚଳର ଓଡ଼ିଶାର ସବୁ ଧାନ ଏଫ୍ଏକ୍ୟୁ ଧାନ ଏ। ଛତିଶଗଡ଼ ବାଗିର ଧାନ ଯେନ୍ତା ସେମାନେ ଆଣିକରି ଗୋଟେ ଦିନରେ ଚାଷୀମାନେ ବିକି ପାରୁଛନ୍, ସେନୁ ବି ବିଜେପି ସରକାର ଅଛେ, ଇନୁ ବି ବିଜେପି ସରକାର ଅଛେ, ସେ ପ୍ରକାର ବ୍ୟବସ୍ଥା କରବାର୍ ଲାଗି ସେମାନେ ସେ କଥା ହିଁ ଘୋଷଣା କରୁନ୍। ଆମେ ଆଉ ଗୋଟେ କଥା ମୋହନ ମାଝୀଙ୍କୁ ଆହ୍ୱାନ କରୁଛୁଁ ଯେ ସେ ହେଲାରେ ସେଟା ଘୋଷଣା କରିବେ ଯେ ସେ କହିଥିଲେ ଯେନ୍ ସମୟରେ ବିଜେଡ଼ି ସରକାର ଏ ଜାଗାରେ ଥିଲା ଯେ ଯେନ୍ଟା ଧାନ ସଂଗ୍ରହ ଗୋଟେ କମିଟି ଅଛି, ସେଇ ଡିଏଲ୍ପିସିକେ ସେମାନେ ବିଜେଡ଼ି ସରକାର କେନ୍ଦ୍ରୀକରଣ କରିକରି ଏସ୍ଏଲ୍ପିସି କରିଦେଇଥିଲା। ଆମେ ମୋହନ ମାଝୀଙ୍କୁ ନିବେଦନ କରୁଛୁଁ ଯେ ସେ ସେଟା କମ୍ ସେ କମ୍ ଘୋଷଣା କରୁନ୍ ଯେ ଜିଲ୍ଲାରେ ଡିଏଲ୍ପିସିକେ କ୍ଷମତା ସମ୍ପନ୍ନ କରୁନ୍ ଆଉ ଜିଲ୍ଲାପାଳକେ ସେ ପ୍ରକାର କ୍ଷମତା ଦଉନ୍ ଯେ ଚାଷୀମାନଙ୍କର ଆଜି ଯେନ୍ ପ୍ରକାର ଅସୁବିଧା ଯେ ଆଜି ମୋର ନିଜର ଟୋକନ ଆଉ ଚାଷୀମାନଙ୍କର ଟୋକନ ବହୁତ ଡେରିରେ ଅଛେ। ବହୁତ ଚାଷୀମାନଙ୍କର ଟୋକନ ନାଇଁ ଆସବାର୍ ତେଲ, ବହୁତ ଚାଷୀମାନଙ୍କର ଟୋକନ ଜମି ପରିମାଣରେ ଯଥେଷ୍ଟ କମ୍, ତାମାନେ ଟୋକନ ଧାନ ବିକବା ଲାଗି ଆସିছে। ସେଟା ଯଦି ଜିଲ୍ଲାପାଳକୁ କ୍ଷମତା ଦିଆଯାଇଥାନ୍ତା, ତାହେଲେ ସେ ପ୍ରକାର ସମାଧାନ, ସମସ୍ୟାର ସମାଧାନ ହେଇଥିତା। ଏ ପ୍ରକାର ଆମେ ମୋହନ ମାଝୀକୁ ତିନିଟା ଦାବି କରୁଛୁ। ତାର ସାଙ୍ଗେ ସାଙ୍ଗେ ବସ୍ତା କେନ୍ତା ଦେବେ, ଯେନ୍ ଛତିଶଗଡ଼ରେ ଦଉଛନ୍, ସେ ପ୍ରକାର ବସ୍ତା ବ୍ୟବସ୍ଥା କରୁନ୍। ମିଲ୍ ବାଲାମାନଙ୍କ ଦୟାରେ ଧାନ ବିକ୍ରି ନାଇଁ ଚଲୁ, ଏ କଥା ମୋହନ ମାଝୀ ଘୋଷଣା କରୁନ୍। ତାର ଲାଗି ଆମେ ଦିନକର ପୂର୍ବରୁ ଜୟ କିଷାନ ଆନ୍ଦୋଳନ ତରଫରୁ ଏ ପ୍ରକାର ଆମେ ମୋହନ ମାଝୀକୁ ଆହ୍ୱାନ ଦେବାର ଲାଗି ଏ ଧାରଣା କାର୍ଯ୍ୟକ୍ରମ କରିଛୁ।
ଧାନ କିଣା ବିକାକେ ନେଇକରି ଆପଣ ଚାଷୀ କୁଲ କେତେ ସନ୍ତୁଷ୍ଟ ଅଛନ୍ତି?
ଧାନ କିଣା ବିକାକେ ନେଇକରି ଆମେ ଗଲା ଯେନ୍ ସରକାରରେ ଆମେ ଯେନ୍ ପ୍ରକାର ଲୁଟ୍ର ଶିକାର ହେଉଥିଲୁ, ଇ ସରକାରରେ ଆହୁରି ଲୁଟ୍ର ଶିକାର ହେବାର୍ ଲାଗି ଆମେ ଦେଖୁଛୁ, ଶିକାର ହେଉଛନ୍। ଯେମାନେ କହୁଥିଲେ ଯେ କଟନୀ ଛଟନୀ ନାଇଁ ହୁଏ, ଆଜି ମାର୍କେଟ ମାନକେ ଗ୍ରେନ୍ ଆନାଲାଇଜର ଡିଜିଟାଲ ମେସିନ୍ର ନାଁରେ ଆହୁରି କଟନୀ ଛଟନୀ ହେଉଛେ ଓ ଆମର ଧାନକେ ନନ୍ ଏଫ୍ଏକ୍ୟୁ ପ୍ରମାଣିତ କରବାର୍ ସେ ଗୋଟେ ମେସିନ୍ଟେ ପ୍ରମାଣ କରିଦେଉଛି ଯେ ଓଡ଼ିଶାର କୌଣସି ଧାନ ଏଫ୍ଏକ୍ୟୁ ନୁହେଁ।
ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପରେ ବି ଯଦି ଆପଣଙ୍କର ସମସ୍ୟାର ସମାଧାନ ନା ହୁଏ, ତେବେ ଚାଷୀ କୁଲ କାଣା ହେବ?
ଆମେ ଅନେକ ଥର ଟୋକନ ସମସ୍ୟାକେ ନେଇକରି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛୁଁ, ଚିଫ୍ ସିଏସ୍ଙ୍କର ଦ୍ୱାରସ୍ଥ ହେଇଛୁଁ, ଡିଏ ଆମର ଇ ଯେନ୍ ଡିଆର୍ସିଏସ୍କୁ ଭେଟିଛୁଁ, ସେମାନେ ସେ ସମାଧାନ ନାଇଁ କରିପାରିଲେ। ଆମେ ଚାହୁଁଛୁଁ, ସେ ସମୟରେ ଘୋଷଣା କରିଥିଲୁ, ଯଦି ଏଥିର ସମାଧାନ ନାଇଁ ହେବା ତାହେଲେ ଆଗାମୀ ଦିନରେ ସେ ସବୁ ଧାନକେ ଚାଷୀମାନେ ରାଜରାସ୍ତାରେ ପକାବାର ଲାଗି ବାଧ୍ୟ ହେବେ।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଆଜି ଗାନ୍ଧୀ ଚୌକରେ ଗୋଟେ ପ୍ରତୀକାତ୍ମକ ଧାରଣା କାର୍ଯ୍ୟକ୍ରମ କରବାର୍ ଲାଗି ବସିଛୁ। ଆସନ୍ତାକାଲି ଯେନ୍ ସୋହେଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଆସୁଛନ୍, ଆମେ ତ ଯେନ୍ 800 ଟଙ୍କା ଘୋଷଣା କରୁଛନ୍ ତାକୁ ସ୍ୱାଗତ କରୁଛୁଁ, କିନ୍ତୁ ଆମେ ତିନିଟା ମାନେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ଯେନ୍ଟାକି ଫୁଡ୍ ପଲିସି ଭିତରେ ଅଛି, କେନ୍ଦ୍ର ସରକାର ଫୁଡ୍ ପଲିସିରେ ଅଛେ ଯେନ୍ଟା, ଆମେ ସେ ଉପରେ ଆମେ କହିବାକୁ ଚାହୁଁଛୁ ଯେ ଏନାଲାଇଜର ମେସିନ୍ କେନ୍ସି ରାଜ୍ୟରେ ନାଇଁନ, କିନ୍ତୁ ଓଡ଼ିଶାରେ କାହିଁକି? ନମ୍ବର 1। 2 ନମ୍ବରରେ ଆମର ଯେନ୍ ଟୋକନ ସମସ୍ୟା ହଉଛେ ଏବଂ ଭୁବନେଶ୍ୱରରେ ସେ ଟୋକନର ତମେ ସମାଧାନ ହଉଛେ, ସେଠି ଜିଲ୍ଲା ସ୍ତରରେ କାହିଁ ନାଇଁ ହେବା? ଏବଂ 3 ନମ୍ବରରେ ମିଲ୍ବାଲା ମାନେ ଯେନ୍ ବସ୍ତା ଦଉଛନ୍ ବି ମିଲ୍ର ଦୟାରୁ ଯେନ୍ ମାର୍କେଟ ଚଲୁଛେ, ଏଇଟା ତମେ କାଁ କରି ମିଲ୍ର ଦୟାରେ କାଇଁ ଚଲିଯିବା? ଆମେ ଗତକାଲି ଯାଇଥିଲୁ ଛତିଶଗଡ଼, ମୁଖ୍ୟମନ୍ତ୍ରୀକୁ ଆମେ ଆହ୍ୱାନ କରୁଛୁ ଯେ ଯେନ୍ ସୋହେଲା ଆସୁଛନ୍ ଆସନ୍ତାକାଲି ମାତ୍ର 20 କିଲୋମିଟର, ସେ ମାତ୍ର ମାନେ 15 ମିନିଟ୍ ଟାଇମ୍ ବାହାର କରିକି ଛତିଶଗଡ଼ ଟିକେ ଦେଖି ଆସୁନ୍ ଏବଂ ଛତିଶଗଡ଼ର ଚାଷୀମାନେ କେତେ ଖୁସି ଅଛନ୍। ସେନି ବି ଆପଣଙ୍କର ସରକାର, ମାନେ ଆପଣଙ୍କର ଦଳର ସରକାର ଅଛନ୍, ଇନୁ ବି ଡବଲ ଇଞ୍ଜିନ୍ ସରକାର, ସେନି ବି ଡବଲ ଇଞ୍ଜିନ୍ ସରକାର। ଆପଣ ଦେଖି ଆସୁନ୍ ଛତିଶଗଡ଼ରେ କେତେ ଶୃଙ୍ଖଳିତ ହିସାବରେ ଧାନ ବିକ୍ରି କରୁଛନ୍ ଚାଷୀମାନେ ଏବଂ ସମସ୍ତେ ଖୁସ୍ ଅଛନ୍। କିନ୍ତୁ ଓଡ଼ିଶାରେ ମାନେ ଆପଣ 800 ଟଙ୍କା ଦେଇକିରି ଆପଣ ଯଦି ଲୁଟ୍ କରବାର ଗୋଟେ ଉଦ୍ୟମଟେ କରିବେ, ତାହେଲେ ଚାଷୀମାନେ ଆପଣଙ୍କୁ ମାଫ ନାଇଁ କରନ୍। ସେଥିର୍ଲାଗି ଆମେ ଆଗତୁରା ସମୟ ଅଛେ ଏବେ ବି ଆପଣ ଇ ଏନାଲାଇଜର ଫେନାଲାଇଜର ମେସିନ୍ ବନ୍ଦ କରିକିରି ଛତିଶଗଡ଼ ଯେନ୍ ମଡ଼େଲରେ କିଣୁଛେ ଧାନ, ସେ ମଡ଼େଲରେ କିଣାଯାଉ। ମିଲ୍ ବାଲକୁ ତାମାନେ ପ୍ରବେଶ କରିଦିଆ ନାଇଁ ଯାଉ, ତାମାନେ ଚାଷୀମାନଙ୍କର ଭିତରକେ କିମ୍ବା ବେପାରୀମାନଙ୍କୁ ପ୍ରବେଶ କରି ନାଇଁ ଦିଆଯାଉ। ଚାଷୀ ଯାଇକରି ନିଜେ ତାମାନେ RMC କିମ୍ବା ପ୍ୟାକ୍ସ ଷ୍ଟାଫ୍ନୁ ଧାନ ବିକ୍ରି କରୁ, ସେ ଧାନ ଉଠବାଟା ସେ ପ୍ୟାକ୍ସ ଜାନେ, ମିଲ୍ ବାଲା ଜାନେ, ଚାଷୀ ଉପରେ କିଛି ଲଦି ଦିଆ ନାଇଁ ଯାଉ। ଏନ୍ତା ଆମେ ଦାବି, ତିନିଟା ଦାବି କରବାର୍ ଲାଗି ଆମେ ଆଜି ଇ ଧାରଣା କାର୍ଯ୍ୟକ୍ରମ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କର ଗସ୍ତଟା କେତେ ଆପଣଙ୍କର ଲାଗି ସୁଫଳ ମିଳିପାରେ ବୋଲି ଆଶା କରୁଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସୁଫଳ ମିଳିବା କି ବିଫଳ ହେବା ସେଟା ମତଲବ ନାହିଁ ଚାଷୀକେ। ଚାଷୀ ତାମାନେ ଯେ 800 ଟଙ୍କା ବୋନସ୍ ପାଇବେ, ସେମାନେ ପ୍ରଚାର କରିବେ ଆସୁଛନ୍, ପ୍ରଚାର କରିବା କଥା ବି କରୁନ୍, ସେମାନେ ମନା ନାଇଁନ। କିନ୍ତୁ ଚାଷୀ ଯେନ୍ ଲୁଟ୍ର ଶିକାର ହଉଛେ, ଇମାନେ କହିଥିଲେ ଯେ କଟନୀ ଛଟନୀ ନାଇଁ ହୁଏ, କିନ୍ତୁ ଗ୍ରେନ୍ ଏନାଲାଇଜର ମେସିନ୍ ଗୋଟେ କଟନୀ ଛଟନୀ ଗୋଟେ ମାଧ୍ୟମ ବନିଛେ, ପୁରା ଗୋଟେ ଏଇଟା ମାନେ ସ୍ୱୀକୃତି ପାଇ ହଉଛେ କଟନୀ ଛଟନୀର। ତେଣୁକରି ଗ୍ରେନ୍ ଏନାଲାଇଜରକି ଯଦି ବନ୍ଦ ନାଇଁ କରବା କରିଦିଆଯିବା, ତାହେଲେ ଜୟ କିଷାନ ଆନ୍ଦୋଳନ ତୀବ୍ର ବିରୋଧ କରବା।